ରାଜବୀର ଆଉ ବାଣୀ ମୋତେ ବାଧ୍ୟ କଲେ, ନହେଲେ ସେ ନେତ୍ରାକୁ ମୋ ଘରେ ଗୋଟାଏ ମିନିଟ୍ ବି ରହିବାକୁ ଦେଇନଥାନ୍ତି। ମୋତେ ଯେମିତି ବି ହଉ ସେ ଝିଅକୁ ଏ ମହଲରୁ ବାହାରକୁ ବାହାର କରିବାକୁ ପଡ଼ିବ।
ମକରା, ଏ ମକରା, ଆରେ ଚା ଆଣୁନୁ। କ'ଣ ପିଣ୍ଡରୁ ପ୍ରାଣ ଗଲା ପରେ ଆଣିବୁ? ଆରେ ମକରା, ତୁ ଏ ଚା ବନେଇଛୁ ନା ଆଉ କ'ଣ ବନେଇଛୁ?
ଆଜ୍ଞା ରାଣୀମା, ଚା ହିଁ ବନେଇଛି।
ମୁଁ ଜାଣିଥିଲି, ମୁଁ ଠିକ ଜାଣିଥିଲି। ଛି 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 ଛି, ତୁ ମତେ ଜହର ପିଆଇବୁ, ବୁଝିଲୁ? ଘୋଡ଼ା ଭଳିଆ ହେଇଗଲୁଣି, ହେଲେ ତତେ ଚା ବନେଇ ଆସୁନାହିଁ। ନେ ତ ଚା ନେ, ନେ ନେ ତ ଚା ନେ, ଯା।
କ'ଣ ହେଇଛି କି ମା? ଆପଣ ଏତେ ଜୋରରେ ରାଗୁଛନ୍ତି କ'ଣ ପାଇଁ?
ରାଜେଶ୍ୱରୀ, ସେ ଗଜରା ପଛକେ ଯାହା ହଉ, ହେଲେ ସକାଳୁ ସକାଳୁ ତା ହାତରୁ କପେ ଚା ପିଇଦେଲେ ନା ମନ ପୁରା ଖୁସି ହେଇଯାଏ। ଏ ମକରା ତ ପୁରା ଚା ନାଁରେ ବିଷ ଦେଇ ଦଉଛି। ଏମିତିକି ଲାଗୁଛି ଯେମିତି ଚାରେ ପୁରା ଚା ବଗିଚାଟା ପକେଇ ଦଉଛି।
ମା, ତମକୁ ତା ହାତ ତିଆରି ଚା ପସନ୍ଦ, ତା ହାତ ରନ୍ଧା ଖାଇବା ପସନ୍ଦ, ହେଲେ ସାରା ଦିନ ତମେ ତାକୁ କିଛି ନା କିଛି ଶୁଣାଉଥାଅ।
ଆଚ୍ଛା କହିଲୁ ରାଜେଶ୍ୱରୀ, ଗଜରା ତା ବାପ ଘରୁ କେବେ ଫେରିବ?
ମା, ସେ କାଲି ସନ୍ଧ୍ୟା ସୁଦ୍ଧା ଫେରି ଆସିବ। ଆଚ୍ଛା ମା, ସେ ଝିଅ କୋଉଠି ଅଛି?
କୋଉ ଝିଅ?
ସେ ନେତ୍ରା ମ।
ରାଜେଶ୍ୱରୀ, ତତେ ମୋର କିଛି କହିବାର ଥିଲା।
ହଁ, କହୁନାହାନ୍ତି।
ବୁଝିଲୁ ରାଜେଶ୍ୱରୀ, କାଲି ଯେତେବେଳେ ସେ ନେତ୍ରା ରାଜବୀରର ଡ୍ରେସ୍କୁ ଧରି ଧରି ଆମ ମହଲରେ ପାଦ ପକେଇଲା, ସେତେବେଳେ ମୋତେ ଯେମିତି ଲାଗୁଥିଲା ତା ପଛରେ ସେ ନେତ୍ରା ନୁହଁ, ନୈନା ଆସୁଛି।
ମା, ଆପଣଙ୍କୁ ଏମିତି ଲାଗିବାର କାରଣ?
ଆରେ ତୁ କ'ଣ ଦେଖିଲୁନି କି? ସେ ଝିଅଟା ଯେମିତି ଲୁଗାପଟା ପିନ୍ଧିଥିଲା, ନୈନା ଠିକ୍ ସେମିତି ଲୁଗାପଟା ପିନ୍ଧୁଥିଲା।
ପ୍ରଣାମ ବଡ଼ ବୋଉମା, ପ୍ରଣାମ ରାଣୀମା।
ମନ୍ଦିରା, କଥା କ'ଣ? ଆଜିକାଲି ତୁ ଏକଦମ ଠିକ୍ ସମୟରେ ଆସୁଛୁ।
କଥା କ'ଣ କି ବଡ଼ ବୋଉମା, ପରି ତା ମାଉସୀ ଘରକୁ ଯାଇଛି ତ, ସେଇଥିପାଇଁ ଘରେ ସେମିତି ବେଶୀ କିଛି କାମ ନାହିଁ।
ହଉ ହଉ, ଠିକ୍ ଅଛି। ତୁ ଆଗ ଗଲୁ ମାଆଙ୍କ ପାଇଁ କପେ ଚା ବନେଇକି ଆଣ, ତାପରେ ଅଲଗା କାମ କରିବୁ, ଯା।
ହଁ ବଡ଼ ବୋଉମା, ଏ ସାଙ୍ଗେ ସାଙ୍ଗେ ବନେଇ ଆଣୁଛି।
ରାଜବୀର ଆଉ ବାଣୀ ମୋତେ ବାଧ୍ୟ କଲେ, ନହେଲେ ସେ ନେତ୍ରାକୁ ମୋ ଘରେ ଗୋଟାଏ ମିନିଟ୍ ବି ରହିବାକୁ ଦେଇନଥାନ୍ତି। ମୋତେ ଯେମିତି ବି ହଉ ସେ ଝିଅକୁ ଏ ମହଲରୁ ବାହାରକୁ ବାହାର କରିବାକୁ ପଡ଼ିବ।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମ।